ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବାସ୍ତବରେ ଯଦି ଆପଣମାନେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି, ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ଗ୍ରାମାର ଶିଖୁଛନ୍ତି, ତାହେଲେ ଆଜିର ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଯେହେତୁ ଏହି କ୍ଲାସରେ ଆପଣମାନେ ଶିଖିବାକୁ ପାଇପାରିବେ ଏହିଭଳି ବାକ୍ୟ ଗୁଡ଼ିକ। ଦେଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ମୁଁ ଏଠି ଅଛି ସେତେବେଳ ପର୍ଯ୍ୟନ୍ତ ତୁମର କେହି କିଛି କରିପାରିବେ ନାହିଁ। ତ ସେଇଥିପାଇଁ ଆପଣମାନେ ଗ୍ରାମାରର ଏହି ଫ୍ରେଜ୍ ଗୁଡ଼ିକୁ ଆପଣ ଜାଣିଥିବା ଦରକାର। ଦେଖନ୍ତୁ, as long as, as soon as, as well as, as far as, ଏଇଗୁଡ଼ିକୁ ଆପଣ ଭଲ ଭାବରେ ଶିଖିବା ଦରକାର, କେତେବେଳେ କେମିତି ବ୍ୟବହାର କରିବେ। ଯେହେତୁ ଏହିଭଳି ଫ୍ରେଜ୍ ଗୁଡ଼ିକ, ଏହିଭଳି କଞ୍ଜଙ୍କସନ୍ ଗୁଡ଼ିକ ବିଶେଷ କରି ବିଭିନ୍ନ ପ୍ରକାର ଗ୍ରାମାରରେ ପରୀକ୍ଷାରେ ପ୍ରଶ୍ନ ହୋଇ ଆସିଥାଏ। ଆଉ ତା ସହିତ ଏଇଗୁଡ଼ିକ ଉପରେ ତ ଆପଣମାନେ ଯଦି ଜାଣିଗଲେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ବହୁତ ଖୁରାକ ପାଇଯିବେ। ତ ଚାଲନ୍ତୁ, ଆଜିର ଏହି ଜବରଦସ୍ତ କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ କହିଦେବାକୁ ଚାହୁଁଛି, ଆପଣମାନେ ଯଦି ଏହି କ୍ଲାସକୁ ନୂଆ କରି ଦେଖୁଛନ୍ତି, ଆଗରୁ କେବେ ଦେଖିନଥିଲେ, ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତୁରନ୍ତ ଏବେ ହିଁ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦେଇକରି ବ୍ଲାକ୍ କରିଦିଅନ୍ତୁ ଏବଂ ପାଖରେ ଦେଖାଯାଉଥିବା ଗୋଟିଏ ବେଲ୍ ଆଇକନ୍ ତାକୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଆଜିର ଏହି ଜବରଦସ୍ତ କ୍ଲାସଟିକୁ ଆରମ୍ଭ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ ସେଣ୍ଟେନ୍ସଟିକୁ, ଯେତେବେଳ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି କମା, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ଇଏ ହେଲା କମା। ତାପରେ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ, କେହି ତୁମକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଆପଣ ଭାବୁଥିବେ ବହୁତ ଡିଫିକଲ୍ଟ, କିଛି ଡିଫିକଲ୍ଟ ନାହିଁ, ଖାଲି ଧ୍ୟାନ ସହିତ ଦେଖନ୍ତୁ, ଶିଖନ୍ତୁ, ଆଉ ନିଜର ହେଇପାରିଲା କି ନାହିଁ ଆପଣ ନିଜକୁ ପରୀକ୍ଷା କରିବା ପାଇଁ ମୁଁ ଗୋଟେ ହୋମୱାର୍କ ଦେବି, ଆପଣ କରିକି ମୋତେ ପଠେଇବେ। ଓକେ, ତ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ସେଇଥିପାଇଁ as long as, as long as ଆକୁ କମ୍ପଲସରି, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି। Okay, I am here, as long as I am here, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ତା ମାନେ ଏଇ କମା ପର୍ଯ୍ୟନ୍ତ ସେଣ୍ଟେନ୍ସ କମ୍ପ୍ଲିଟ୍। କେହି ତୁମକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଓକେ, ତ ଦେଖନ୍ତୁ, ପାରିବା ଅର୍ଥରେ ନିଶ୍ଚିତ ଆପଣମାନେ ନିଶ୍ଚିତ ମଡାଲ ଶିଖିଥିବେ, ମଡାଲ ମୁଁ ପଢ଼େଇଛି ସବୁ, ଏମିତି କୌଣସି ମଡାଲ ପଢ଼େଇନି, ସବୁ ମୁଁ ପ୍ରାଞ୍ଜଳ କରିଛି। ଆପଣ ଚାହିଁଲେ ବି ଦେଖିଦେଇ ପାରିବେ, ବନ୍ଦିତ ସାର୍ ମଡାଲ ବୋଲି ଲେଖିଦେବେ ୟୁଟ୍ୟୁବରେ ଆଉ ବାହାର କରି ଦେଖିଦେଇ ପାରିବେ। ପାରିବା ଅର୍ଥରେ ଏଠି କ୍ୟାନ୍ ୟୁଜ୍ କରିବେ। ଓକେ, ତାପରେ ଦେଖନ୍ତୁ, କେହି, କେହିକୁ କ'ଣ କହନ୍ତି? କେହି ମୁଁ ମଧ୍ୟ ଆ ଉପରେ ପଢ଼େଇଛି, any one, some one, no one, ଏହା ଉପରେ ନେଇକରି ସେହି ଭିଡ଼ିଓ ବି ଆପଣ ଦେଖିପାରିବେ। ହେଉଛି ତ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେବି। ତ ଦେଖନ୍ତୁ, କେହି ତୁମକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ତ କେହି ଅର୍ଥ no one, no one can harm you, complete. No one can harm you, କେହି ତୁମକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଓକେ, ଏହିଭଳି ସେଣ୍ଟେନ୍ସ କରିବାକୁ ପଡ଼ିବ, ଆରାମସେ ହେଇଯିବ। ତ ସେମିତି ଆଉ କେତୋଟି ସେଣ୍ଟେନ୍ସ କଲେ କନଫ୍ୟୁଜନରୁ ବାହାରି ପଡ଼ିବେ। ତ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସେ ଚାହାନ୍ତି, ଏଇ ପର୍ଯ୍ୟନ୍ତ ଗୋଟେ ସେଣ୍ଟେନ୍ସ, ସେ ଏଠାରେ ରହିପାରିବେ। ଏହାର ଟ୍ରାନ୍ସଲେଟ୍ କରିବା, as long as she wants। ତ ଦେଖନ୍ତୁ, ଏଠି ଝିଅ ପିଲାକୁ ମୁଁ କଲି, ଆପଣ ଚାହିଁଲେ ପୁଅ ବି କରିପାରିବେ, ହି କରିପାରିବେ। As long as she wants, ଯେତେବେଳେ ପର୍ଯ୍ୟନ୍ତ ସେ ଚାହାନ୍ତି, ୱାଣ୍ଟ ଅର୍ଥ କ'ଣ? ଚାହିଁବା, ଚାହାନ୍ତି। ଓକେ, ସେ ଏଠାରେ ରହିପାରିବେ। ତ କମା ଦେଇକରି ସି କ୍ୟାନ୍, ଓକେ, ରହିପାରିବେ, ପାରିବା ଅର୍ଥ she can stay here, she can stay here, ଆରାମସେ ହେଇଗଲା। As long as she wants, ଯେତେବେଳେ ପର୍ଯ୍ୟନ୍ତ ସେ ଚାହାନ୍ତି, she can stay here। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, she can stay here।
ଆପଣମାନେ ଚାହିଁଲେ "She can stay here as long as she wants" ଏମିତି ବି ଲେଖିଦେଇପାରିବେ। ତ ଚାଲନ୍ତୁ ଆଉ ସେଣ୍ଟେନ୍ସ ପାରିବ। ତ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ, ଯେତେବେଳ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ। ଏଠି ଦେଖନ୍ତୁ, କରିବ ସେଣ୍ଟେନ୍ସ, ତୁମେ ଯଥେଷ୍ଟ ଟଙ୍କା ଉପାର୍ଜନ କରିବ କିମ୍ବା କରିପାରିବ। ଓକେ, କରିପାରିବ। ତ କେହି ଷ୍ଟୁଡେଣ୍ଟସ୍ ମୋତେ ବାରମ୍ବାର କହିଥିଲେ, ସାର୍, ଛୋଟ ଛୋଟ ସେଣ୍ଟେନ୍ସ ନୁହଁ, ଲମ୍ବା ଲମ୍ବା ସେଣ୍ଟେନ୍ସ ଗୁଡ଼ିକ ହେଇପାରୁନି, ଶିଖାନ୍ତୁ। ତ ଆଜି ବର୍ତ୍ତମାନ ପଳେଇ ଆସିଛି ସେହି ସମୟ ଯେ ଲମ୍ବା ଲମ୍ବା ସେଣ୍ଟେନ୍ସ ଶିଖେଇବାର। ତ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ, ତୁମେ ଯଥେଷ୍ଟ ଟଙ୍କା ଉପାର୍ଜନ କରିପାରିବ। ତ ଦେଖନ୍ତୁ, you can lot of make money. ଦେଖନ୍ତୁ, you can lot of make money, ତୁମେ ଯଥେଷ୍ଟ ଟଙ୍କା ଉପାର୍ଜନ କରିପାରିବ। ଓକେ, ଗୋଟେ ସେଣ୍ଟେନ୍ସ ସରିଗଲା। As long as, ତାପରେ କ'ଣ କରିବା? ମୁଁ ଟିକେ ଏଇଟା ଅଲଗା ଲେଖିଦେଇଛି, ଯେହେତୁ ଆପଣ ଡିଫରେଣ୍ଟ ୱେରେ ଶିଖିପାରନ୍ତୁ, ଏମିତି ହେଲେ ବି ଜାଣନ୍ତୁ ବୋଲି ଲେଖିଦେଇଛି। ଦେଖନ୍ତୁ, as long as work hard ହେଇଗଲା। ଦେଖନ୍ତୁ, you can lot of make money as long as work hard, complete. ତ as long as work hard କୋଉଟା ହେଲା? ଯେତେବେଳେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ। ତ ଏଠି ଦେଖନ୍ତୁ, କରିବ ବା ବୁବେ ଅଛି, ତା ମାନେ ଫ୍ୟୁଚର ବୋଲି ଭାବିବେ ନାହିଁ ଏଇଟାକୁ। ଯେତେବେଳେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କର ବୁଝେଇବ, କରିବ ବୁଝେଇବ। ଯେହେତୁ ଏଇ ଜାଗାରେ ସବୁବେଳେ ସିମ୍ପଲ ପ୍ରେଜେଣ୍ଟ ହିସାବରେ ଯିବ, ଅଭ୍ୟାସଗତ ଭାବରେ, ଯେହେତୁ ଜଣକୁ ଆମେ କହୁଛେ ଅଭ୍ୟାସଗତ ଭାବରେ ଅଭ୍ୟାସ କର, ଯେତେବେଳେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରୁଥିବ, ଲଗାତାର କରିବ, କର, ଉପଦେଶ ଦେଲା ଭଳିଆ କର, ତାହେଲେ ତୁମେ ଯଥେଷ୍ଟ ଟଙ୍କା ଉପାର୍ଜନ କରିପାରିବ। ସେହି କେସ୍ରେ ସେଇଥିପାଇଁ ବୋଲି as long as work hard ଏଇଠି ସିମ୍ପଲ ପ୍ରେଜେଣ୍ଟରେ ଗଲା। ଆଉ ବାକି ତକ କ'ଣ ହେଇଛି? ତୁମେ ଯଥେଷ୍ଟ ଟଙ୍କା ଉପାର୍ଜନ କରିପାରିବ, you can lot of make money. Okay, ବହୁତ ବହୁତ ନଲେଜେବଲ୍ କ୍ଲାସଟି ଆଜିର। ପୁରା ଚାତକ ପକ୍ଷୀ ଭଳି ଚାହିଁ ରୁହନ୍ତୁ, ଶିଖନ୍ତୁ। ବର୍ତ୍ତମାନ ହୋମୱାର୍କ ଦେଉଛି, କରିକିରି ଗୋଟେ ଟେଷ୍ଟ କରିବା ଆପଣଙ୍କର ହେଉଛି କି ନାହିଁ। ଓକେ, କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋ ପାଖକୁ ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ପଠାଇବେ। ଠିକ୍ ଅଛି। ହଜାର ହଜାର ଛାତ୍ରଛାତ୍ରୀମାନେ ମୋ ପାଖକୁ ପଠାଉଛନ୍ତି, ବିଶେଷ କରି ଛୋଟ ଛୋଟ ଛୁଆମାନେ, ପଞ୍ଚମ, ଷଷ୍ଠ, ସପ୍ତମ ଛୁଆମାନେ ପଠାଉଛନ୍ତି। ଆଉ ମଧ୍ୟ କହିବି, ଯେଉଁମାନେ କି କ'ଣ ହାଉସ୍ ୱାଇଫ୍, ସେମାନେ ମଧ୍ୟ ପଠାଉଛନ୍ତି। 40, 50, 60, 70 ଏଜ୍ ହେଇଗଲାଣି, ସେମାନଙ୍କୁ ମଧ୍ୟ ଶିଖିବାର ଯଥେଷ୍ଟ ଇଚ୍ଛା ଅଛି। ବହୁତ ଖୁସି ଲାଗୁଛି, ହଜାର ହଜାର ମାନେ ହୋମୱାର୍କ ମୋ ପାଖକୁ ପହଞ୍ଚୁଛି, କିନ୍ତୁ ମୁଁ ଦେଖିବା ପାଇଁ ସମୟ ପାଉନାହିଁ। ବିଶେଷ କରି ଇମ୍ପୋର୍ଟାନ୍ସ ଅଧିକ ଦେଉଛି ଯେଉଁମାନେ ରେଗୁଲାର ଦେଖୁଛନ୍ତି, ସବୁବେଳେ ମୋର ଭିଡ଼ିଓକୁ ଚାହିଁ ବସନ୍ତି, ସେମାନଙ୍କୁ ଅଧିକ ମୁଁ ଟିକେ ଇମ୍ପୋର୍ଟାଣ୍ଟ ଦେଉଛି। ସେଥିପାଇଁ ସମସ୍ତେ ରେଗୁଲାର ହୁଅନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆପଣ ପାଖକୁ ମୋର ଭିଡ଼ିଓ ପହଞ୍ଚୁ ବା ନ ପହଞ୍ଚୁ, ଆପଣ ବନ୍ଦିତ ସାର୍ ବୋଲି ଲେଖିଦିଅନ୍ତୁ ଆଉ ନୂଆ ଭିଡ଼ିଓ କାଢ଼ିକି ଦେଖି ପକାନ୍ତୁ। ଓକେ, ତ ଚାଲନ୍ତୁ, ତ ଦେଖନ୍ତୁ ବର୍ତ୍ତମାନ ସେଣ୍ଟେନ୍ସ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ନେଇ ଆସିଛି। ଟିକେ ମୁଁ ପଢ଼ି ଦେଉଛି, ତାପରେ ଆକୁ ମୁଁ କରିକି ଦେଖେଇବି ଟିକେ। ଓକେ, ଯେତେବେଳେ ପର୍ଯ୍ୟନ୍ତ ମୋ ପ୍ରସ୍ତାବରେ ରାଜି ହେବନି, ଯେତେବେଳେ ପର୍ଯ୍ୟନ୍ତ ମୋ ପ୍ରସ୍ତାବରେ ରାଜି ହେବନି, ସେତେବେଳେ ପର୍ଯ୍ୟନ୍ତ ବାହା ହେବି ନାହିଁ। ଓକେ, ତ ଏଇଭଳି କଥା ଗୋଟିଏ କୌଣସି କାହାଣୀ କିମ୍ବା ଗୋଟିଏ କଥାବାର୍ତ୍ତା ହିସାବରେ ଏଇଟା ଦିଆଯାଇଛି। ତ ଏଠି ଦେଖନ୍ତୁ, ପୂର୍ବେ ମୁଁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ପଢ଼େଇଲି ସେତେବେଳେ ଅଲଗା ଥିଲା। ଯେତେବେଳେ ପର୍ଯ୍ୟନ୍ତ ମୋ ପ୍ରସ୍ତାବରେ ରାଜି ହେବନି ସେତେବେଳେ, ଏଠି ପୁଣି ସେତେବେଳେ ନଥିଲା, କିନ୍ତୁ ସେଇଗୁଡ଼ିକରେ ବି ସେତେବେଳେ ଲଗେଇଲେ ବି ହେବ। ଦେଖନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଯାହା ମୁଁ ଆଗରୁ ଶିଖେଇଲି ସେଠି ନଥିଲା, ବାହା ହେବିନି। ତ ଏଠି ବୁଝନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ମୋ ପ୍ରସ୍ତାବରେ ରାଜି ହେବନି ମୁଁ ବାହା ହେବିନି। ଏଇଟା ଲଗେଇଲେ ହେବ, ନ ଲଗେଇଲେ ବି ହେବ। ଓକେ, ଯେତେବେଳେ ପର୍ଯ୍ୟନ୍ତ ମୋ ପ୍ରସ୍ତାବରେ ରାଜି ହେବନି ମୁଁ ବାହା ହେବିନି ବା ବାହା ହେବି ନାହିଁ। ଓକେ, କିମ୍ବା ଏଇଟା ଲଗେଇଲେ ବି ହେବ। କମ୍ପ୍ଲିଟ୍। ତ ସେମିତି ଏଠି ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ମୋ ଟଙ୍କା ଫେରାଇବ, ଯେତେବେଳେ ଯାଇ ମୋ ଟଙ୍କା ଫେରେଇବ, ସେଇ କଥା, ଯେତେବେଳେ ମୋ ଯାଇକିରି ମୋ ଟଙ୍କା ଫେରେଇବ ସେତେବେଳେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଭଲ। ଥ୍ରେଟନିଂ ଦିଆଯାଉଛି, ଯେତେବେଳେ ଯାଇକି ମୋ ଟଙ୍କା ଫେରେଇବ ସେତେବେଳେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଭଲ, ନହେଲେ ଏହିଭଳି ଖରାପ ଦେଖୁଥିବ ମୋର। ଓକେ, ସେଇଭଳି କଥା, ଥ୍ରେଟନିଂ। ଓକେ, ତ ଦେଖନ୍ତୁ, ଆକୁ ମୁଁ ଟ୍ରାନ୍ସଲେଟ୍ କରୁଛି, ଯେତେବେଳେ ପର୍ଯ୍ୟନ୍ତ ମୋ ଟଙ୍କା ଫେରାଇବ, as long as you return my money। ତ ଦେଖନ୍ତୁ, as long as you return my money, ଏଠି ଫେରାଇବ ଫ୍ୟୁଚର ହେଲା, କିନ୍ତୁ ଏଠି ଫେରାଅ, ଯେତେବେଳେ ପର୍ଯ୍ୟନ୍ତ ମୋ ଟଙ୍କା ତୁମେ ଫେରାଅ, ଏମିତି କରିଦେଲି। ଓକେ, ତାପରେ ସେତେବେଳେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଭଲ, ସେତେବେଳେ ପର୍ଯ୍ୟନ୍ତ ଏଠି ଭୁଲିଗଲେ ଚଳିବ, ନୋ ପ୍ରୋବ୍ଲେମ୍, ଥିଲେ ନଥିଲେ ବି ଫରକ ପଡ଼ିବ ନାହିଁ। ଓକେ, ମୁଁ ତୁମ ପାଇଁ ଭଲ, I am good for you, I am good for you. As long as you return my money, I am good for you. Okay, ତ ଏଇଟାର ଟ୍ରାନ୍ସଲେଟ୍ ଆପଣମାନେ କରିକି ପଠାଇବେ। ତ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ କାହିଁକି ଅବହେଳା କରୁଛନ୍ତି? ଲାଗିକିରି ରୁହନ୍ତୁ, ଚ୍ୟାନେଲରେ ଲାଗିକି ରୁହନ୍ତୁ, ପ୍ରତି ଭିଡ଼ିଓକୁ ଚାହିଁକି ରୁହନ୍ତୁ, ପାଶୁରିଲା ଭଳି ରୁହନ୍ତୁ ନାହିଁ। ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛି, ପ୍ରତିଦିନକୁ ଗୋଟିଏ ଯେମିତି ବି ଅପଲୋଡ଼ କରୁଛି, ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ଓକେ, ଯାହାଫଳରେ ଆପଣ ଯେତେ କଷ୍ଟ କଷ୍ଟ ଇଂଲିଶ ହଉ କିମ୍ବା ଗ୍ରାମାର ହଉ କିମ୍ବା ମ୍ୟାଥମେଟିକ୍ସ ହଉ, ଆପଣ ଜାଣିପାରିବେ, ଯାହାକୁ କି ଆପଣ କ୍ୟାରିୟରରେ ଇସ୍ତେମାଲ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଆଗକୁ ଯିବା, ଯାହାକି ଆଜ୍ ସୁନ୍ ଆଜ୍। ତ ବର୍ତ୍ତମାନ ଦେଖନ୍ତୁ ଧ୍ୟାନର ସହିତ, ଆଜ୍ ସୁନ୍ ଆଜ୍ ଆକୁ ବ୍ୟବହାର କରି ସେଣ୍ଟେନ୍ସ। ତ ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଘଣ୍ଟା ବାଜିବା ମାତ୍ରେ, ମାତ୍ରେ ଯୋଉଠି ଲାଗିଥିବ, ମୁଁ କହିବା ମାତ୍ରେ ପିଲାଟି କାନ୍ଦିଲା, ସେ ଆସିବା ମାତ୍ରେ ଆମେ ଡରିଗଲୁ। ଓକେ, ବର୍ଷା ବନ୍ଦ ହେବା ମାତ୍ରେ ଆମେ ବଜାରକୁ ଗଲୁ, ଏହିଭଳି କଥା। ଦେଖନ୍ତୁ, ଶିକ୍ଷକ ଆସିବା ମାତ୍ରେ, ସେମିତି ବର୍ଷା ବନ୍ଦ ହେବା ମାତ୍ରେ, ଏହିଭଳି ସେଣ୍ଟେନ୍ସରେ ଆମେ ଆଜ୍ ସୁନ୍ ଆଜ୍କୁ ବ୍ୟବହାର କରିଥାଉ। ତ ଦେଖନ୍ତୁ, ଘଣ୍ଟା ବାଜିବା ମାତ୍ରେ ମୁଁ ବାହାରକୁ ଦୌଡ଼ିଗଲି, ଘଣ୍ଟା ବାଜିବା ମାତ୍ରେ ମୁଁ ବାହାରକୁ ଦୌଡ଼ିଗଲି। As soon as the bell rang, okay, I ran outside, I ran outside, ଦୌଡ଼ିଗଲି। ଇଏ ହେଉଛି ପାଷ୍ଟ, ମାନେ ସେକେଣ୍ଡ ଫର୍ମଟା ଏଇଟା, ରନ୍ରୁ ran. Okay, as soon as the bell ring, I ran outside. Bell ବାଜିବା ମାତ୍ରେ ମୁଁ ବାହାରକୁ ପଳାଇ ଗଲି ବା ଦୌଡ଼ି ଗଲି। ଦେଖନ୍ତୁ, ଶିକ୍ଷକ ଆସିବା ମାତ୍ରେ ପିଲାମାନେ ଶ୍ରେଣୀକୁ ଆସିଲେ, ଶିକ୍ଷକ ଆସିବା ମାତ୍ରେ ପିଲାମାନେ ଶ୍ରେଣୀକୁ ଆସିଲେ। The children came, ପିଲାମାନେ ଆସିଲେ, କମ୍ରୁ second form came. The children came in class, କୋଉଠି? କ୍ଲାସକୁ, in class. Okay, as soon as the teacher came, okay, ଶିକ୍ଷକ କ'ଣ ଆସିବା ମାତ୍ରେ ହେଇଗଲା। ତ ସେମିତି ଏଠି ଗୋଟେ ଆପଣମାନଙ୍କ ପାଇଁ ଜଣେଇବା ପାଇଁ ମୁଁ ଏଠି ମୁଁ ନେଇକରି ଆଜ୍ ସୁନ୍ ଆଜ୍ ଲଗେଇଲି। ଆପଣ ଚାହିଁଲେ ଫାଷ୍ଟରେ ଲଗେଇ ପାରିବେ, କିନ୍ତୁ as soon as the teacher came ଏମିତି କରିବେ। As soon as the teacher came, the children came in class, ଏମିତି କରିଦେଇ ପାରିବେ। ତ ପୁଣି ଆଉ ଦେଖନ୍ତୁ, ବର୍ଷା ବନ୍ଦ ହେବା ମାତ୍ରେ ମୁଁ ବଜାରକୁ ଯିବି, ବର୍ଷା ବନ୍ଦ ହେବା ମାତ୍ରେ ମୁଁ ବଜାରକୁ ଯିବି। I will go to market as soon as it stop raining. Okay, ଆପଣ ଚାହିଁଲେ ଏଇଠୁ ଲେଖିଦେଇ ପାରିବେ as soon as it stop raining, I will go to market, ଏମିତି ବି କରିଦେଇ ପାରିବେ। ଓକେ, ତ ବର୍ତ୍ତମାନ ହୋମୱାର୍କଟିଏ ମୁଁ ନେଇ ଆସିଛି, ଯାହାକି ଟିକେ ତାର ଓଲଟା। ଆକୁ ଆପଣ ଓଡ଼ିଆ କରିବେ। ମୁଁ ଏଠି ଇଂଲିଶରେ ଲେଖିଦେଇଛି ଅଲରେଡ଼ି, ତାକୁ ଆପଣ ଓଡ଼ିଆ କରିବେ। ତ ପଢ଼ୁଛି ଶୁଣନ୍ତୁ। As soon as she goes to work, as soon as she goes to work, she will call you, she will call you. Okay, ତ ପୁଣି ଆଗକୁ ଯିବା। ତ ବର୍ତ୍ତମାନ ଧ୍ୟାନର ସହିତ ଦେଖନ୍ତୁ, ଏବେ ଆଜ୍ ୱେଲ୍ ଆଜ୍, ଏହାକୁ ଓଡ଼ିଆରେ ସାଥି ସାଥିରେ, ମାନେ ମୁଁ ବୁଝେଇ ଦେଉଛି କୋଉ ଭଳି ସେଣ୍ଟେନ୍ସ ସେଇଟା। ମୋ ସାଥି ସାଥିରେ ସେ ପଢ଼ୁଥିଲା। ଓକେ, ସେମିତି ଦେଖନ୍ତୁ, ମୁଁ ମୋବାଇଲ ସାଥି ସାଥିରେ ଲାପଟପ୍ଟିଏ କିଣିଲି, ଏଇଭଳି କଥା।
ମୁଁ ଇଂରାଜୀ ପଢ଼ାଇବା ସାଥି ସାଥିରେ ମ୍ୟାଥମେଟିକ୍ସ ପଢ଼ାଇଲି। ଏହିଭଳି କଥାରେ ଆମେ ଆଜ୍ ୱେଲ୍ ଆଜ୍କୁ ବ୍ୟବହାର କରିଥାଉ। ତ ସେଣ୍ଟେନ୍ସ ଗୁଡ଼ିକୁ ଦେଖନ୍ତୁ, ମୋ ସାଥେ ସାଥେ ବା ମୋ ସାଥି ସାଥିରେ ସେ ଇଂରାଜୀ ଶିଖୁଅଛି। ଓକେ, ତ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗ୍ରାମାର ଆପଣ ଶିଖିବାକୁ ପାଇବେ। ତ କ'ଣ ସେଇଟା ଦେଖନ୍ତୁ, ଆଇ ପରେ ଇଜ୍ ଅଛି। I is learning English, I ପରେ ଇଜ୍ ଅଛି। ଏଇଟା କେମିତି ସମ୍ଭବ ଆପଣଙ୍କ ମନରେ ନିଶ୍ଚିତ କୋଶ୍ଚିନ୍ ହେବ। କିନ୍ତୁ ଏହିଭଳି କୋଶ୍ଚିନ୍ ଗୁଡ଼ିକ ଆଇ ପରେ ଡ୍ୟାସ୍ ଦେଇଥିବ, ଇଜ୍, ଆମ୍, ଆର୍ ଦେଇଥିବ, ଆପଣ କ'ଣ ଲଗେଇବେ? ଆପଣ ନିଶ୍ଚିତ ଆଇ ଅଛି, ଆମ୍ ଲଗେଇଦେବେ, ତେଣୁକରି ଭୁଲ ହେଇଯିବ। ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଏଠି ଆପଣ ଶିଖିବାକୁ ପାରିବେ, ଯାହାକି କ'ଣ ଯେ ଭର୍ବ ଆଣ୍ଡ ଏଗ୍ରିମେଣ୍ଟ ଉପରେ ମୁଁ ଯାହା ପଢ଼େଇଛି ତାହା ଏଠି ଅଛି। ତ ଦେଖନ୍ତୁ, she as well as I is learning English. ଏଠି ଦେଖନ୍ତୁ କାହାର କଥା କୁହାଯାଉଛି? ସିର କଥା କୁହାଯାଉଛି। ଓକେ, ମୋ ସାଥି ସାଥିରେ ସେ, ଏଇ ସେର କଥା ପଢ଼ିଛି ସେ। ଓକେ, ସେ ଇଂରାଜୀ ଶିଖୁଅଛି। ତ ମୋ ସାଥି ସାଥିରେ ସେ ଇଂରାଜୀ ଶିଖୁଅଛି। She as well as I is learning English. ଏଠି ସେର କଥା କୁହାଯାଉଛି, ତେଣୁକରି ଆଇ ପରେ ଇଜ୍ ଲାଗିଛି କାହିଁକି ବୋଲି କୋଶ୍ଚିନ୍ କରିବେ ନାହିଁ। ସି ଅଛି, ତେଣୁକରି ଇଜ୍ କରାଯାଉଛି, ଏଇ ଆଇ ପାଇଁ ନୁହଁ। ଓକେ, ତ ତାପରେ ଦେଖନ୍ତୁ, ମୋ ସାଥି ସାଥିରେ ସେମାନେ ଇଂରାଜୀ ଶିଖୁଛନ୍ତି। ମୋ ସାଥି ସାଥିରେ ସେମାନେ ଇଂରାଜୀ ଶିଖୁଛନ୍ତି। They as well as he are. ଦେଖନ୍ତୁ କାହାର କଥା ପଡ଼ିଛି? ଦେର କଥା ପଡ଼ିଛି। ସେମାନେ, ମୋ ସାଥି ସାଥିରେ ସେମାନେ ଇଂରାଜୀ ଶିଖୁଛନ୍ତି। They as well as he are learning English. ତେଣୁକରି ହି ପରେ ଇଜ୍ ହେବ ବୋଲି ଭାବିବେ ନାହିଁ, ଦେ ଯଦି ଅଛି ଆର୍ ହେବ। କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ମୁଁ ମୋବାଇଲ ସାଥି ସାଥିରେ ଲାପଟପ୍ କିଣିଲି। I bought a mobile as well as a laptop. Okay, I bought a mobile, ମୁଁ ମୋବାଇଲଟିଏ କିଣିଲି, as well as a laptop. Okay, ତ ଏମିତି ବି ହେଇପାରେ, ଲାପଟପ୍ ସାଥି ସାଥିରେ ମୁଁ ମୋବାଇଲଟିଏ କିଣିଲି, ଏମିତି ବି ଉଲ୍ଟା ହେଇପାରେ। ସେ ମୋତେ ବିରକ୍ତ ହେଲେ ମୋ ପରିବାର ସାଥି ସାଥିରେ, କିମ୍ବା ମୋ ପରିବାର ସାଥି ସାଥିରେ ସେ ମୋତେ ବିରକ୍ତ ହେଲେ, ଯେମିତି ବି ହେଇପାରିବ। ମୋ ପରିବାର ସାଥି ସାଥିରେ ସେ ମୋତେ ବିରକ୍ତ ହେଲେ କିମ୍ବା ସେ ମୋତେ ବିରକ୍ତ ହେଲେ ମୋ ପରିବାର ସାଥି ସାଥିରେ, ତ ତାର ଟ୍ରାନ୍ସଲେଟ୍ ହେବ she irritate me as well as my family. Complete. She irritate me as well as my family. ତ ବର୍ତ୍ତମାନ ଏଠି ଗୋଟିଏ ଅଛି ହୋମୱାର୍କ, ଦେଖିବାକୁ ପାଇପାରୁଛନ୍ତି। ମୁଁ ଟେନ୍ସ ସାଥି ସାଥିରେ କଞ୍ଜଙ୍କସନ୍ ପଢ଼ାଇଲି। ମୁଁ ଟେନ୍ସ ସାଥି ସାଥିରେ କଞ୍ଜଙ୍କସନ୍ ପଢ଼ାଇଲି, ଏହାର ଟ୍ରାନ୍ସଲେଟ୍ କରି ପଠେଇବେ। ତ ନେକ୍ସଟ ପୁଣି ଆଗକୁ ଦେଖନ୍ତୁ, ଆଜ୍ ଫାର୍ ଆଜ୍, ଏହାର ଓଡ଼ିଆ ହେଉଛି କ'ଣ? ଯେତେ ପର୍ଯ୍ୟନ୍ତ କିମ୍ବା ଯେତେ ଦୂର ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ କିମ୍ବା ଯେତେ ଦୂର ପର୍ଯ୍ୟନ୍ତ। ଓକେ, ତ ଦେଖନ୍ତୁ ଏଠି ଗୋଟେ ଷ୍ଟ୍ରକ୍ଚର ବି ଦେଇଦେଇଛି, as far as plus subject, କିମ୍ବା ଏଠି ଆପଣ ଯେକୌଣସି ଭର୍ବ ଲଗାଇବେ। ମୁଁ ନୋଟେ ଲଗେଇ ଦେଇଛି, ଆଉ ଏଠି ମୁଁ ରିମେମ୍ବର ବି ଗୋଟେ ଲଗେଇ ଦେଇଛି ଭର୍ବଟେ, ଆପଣ ଯାହା ବି ଲଗେଇ ଦେଇପାରିବେ ଏଠି V1। ଓକେ, ଯାହା ବି ଲଗେଇ ଦେଇପାରିବେ। ତାପରେ ଡଟ୍ ଡଟ୍ ଯାହା ବି ସେଣ୍ଟେନ୍ସ କରିବେ। ତ କେମିତି ବୁଝନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ ମୋତେ ଜଣା କିମ୍ବା ଯେତେ ପର୍ଯ୍ୟନ୍ତ ମୋତେ ଜଣା ମୁଁ ତାଙ୍କୁ ଭୁବନେଶ୍ୱରରେ ଭେଟିଥିଲି। ଆମେ କହୁଛେ ନା, ଯେତେ ଦୂର ପର୍ଯ୍ୟନ୍ତ ମୋତେ ଜଣା ବା ଯେତେ ପର୍ଯ୍ୟନ୍ତ ମୋତେ ଜଣା ମୁଁ ତାକୁ ଭୁବନେଶ୍ୱରରେ ଭେଟିଥିଲି। ଗୋଟେ ଭାବିକି କହିଲା ଭଳିଆ ଅନୁମାନ କରୁଛନ୍ତି, ଗୋଟେ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି, ନାଇଁ କି? ତ ସେ କେସ୍ରେ as far as I know କିମ୍ବା I remember, okay, I met her at Bhubaneswar. Okay, as far as I know କିମ୍ବା I remember, I met her at Bhubaneswar. ତ ସେମିତି ଦେଖନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ କିମ୍ବା ଯେତେ ପର୍ଯ୍ୟନ୍ତ ମୁଁ ଜାଣେ ସେ ଜଣେ ଭଲ ଲୋକ। ଓକେ, ତ ସେ ଜଣେ ଭଲ ଲୋକ, ତ ଆରାମସେ ଆପଣ ଟ୍ରାନ୍ସଲେଟ୍ କରିଦେଇପାରିବେ, he is a good man, ନାଇଁ କି? ତ as far as I know, ମୁଁ ଜାଣେ, as far as I know her କରନ୍ତୁ କିମ୍ବା I know him କରନ୍ତୁ, ନୋ ପ୍ରୋବ୍ଲେମ୍। ଏଇ ଜାଗାରେ he is a good man. Okay, ତାପରେ ଦେଖନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ କିମ୍ବା ଯେତେ ପର୍ଯ୍ୟନ୍ତ ସମ୍ଭବ ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବି।
ଓକେ, ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଆକୁ ଟ୍ରାନ୍ସଲେଟ୍ ଆପଣ ଆରାମସେ କରିଦେଇପାରିବେ। I will try to convince him. I will try to convince him. ପଟେଇବାକୁ, ବୁଝେଇବାକୁ ବା କ'ଣ ଅବୁଝା ହେଉଛି ତାକୁ କନଭିନ୍ସ କରିବା ପାଇଁ। ଓକେ, ଆଜ୍ ଫାର୍ ଆଜ୍ ପସିବୁଲ୍, ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ, ଯେତେ ପର୍ଯ୍ୟନ୍ତ ସମ୍ଭବ, ସମ୍ଭବକୁ possible. As far as possible complete ହେଇଗଲା। ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବି। I will try to convince him. ତ ବର୍ତ୍ତମାନ 4 ନମ୍ବରରେ ଏଇଟା କରିକି ଦେଖେଇବେ। ଯେତେ ପର୍ଯ୍ୟନ୍ତ ମୋର ସମ୍ପର୍କ ଅଛି, ଯେତେ ପର୍ଯ୍ୟନ୍ତ ମୋର ସମ୍ପର୍କ ଅଛି, ମୁଁ ତାଙ୍କୁ କଥା ହେବି ନାହିଁ। ଟିକେ ଡିଫିକଲ୍ଟ ହେଇଗଲା ନାଇଁ କି? କିଛି ନାହିଁ, କଷ୍ଟ କିଛି ନାହିଁ। ଯେତେ ଦୂର ପର୍ଯ୍ୟନ୍ତ ମୋର ସମ୍ପର୍କ ଅଛି, ଓକେ, ରିଲେସନ୍, ସମ୍ପର୍କ, ମୁଁ ତାଙ୍କୁ କଥା ହେବି ନାହିଁ। କଥା ହେବି ନାହିଁ କ'ଣ? ପୁରା ଇଜି, କିଛି କଷ୍ଟ ନାହିଁ, ଆରାମସେ କରିଦେବେ, ହେଇଯିବ। ଓକେ, ଚାରିଟା ହୋମୱାର୍କ ଦେଇଛି ଆଉ ବୁଝେଇଛି। ଯଦି ଅବୁଝା ଲାଗିଲେ ବ୍ୟାକ୍ ଯାଇକି ପୁଣି ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ହେଇଯିବ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।